କିନ୍ତୁ ବର୍ତ୍ତମାନ ପୁଣି ଥରେ ଯିବା ଗୋପାଳପୁର, କାରଣ ଗୋପାଳପୁରରେ ସ୍ଥିତି ବର୍ତ୍ତମାନ ଚିନ୍ତାଜନକ। 120ରୁ 130 କିଲୋମିଟର ବେଗରେ ପବନ ବହୁଛି, ଆଉ ତାର ଯାହା ତିତ୍‌ଲି ତାର କ୍ଷୟକ୍ଷତି, ତିତ୍‌ଲିର ପ୍ରଭାବ ପଡ଼ି ସାରିଲାଣି, କ୍ଷୟକ୍ଷତି ଘଟିଲାଣି, କାରଣ 130 କିଲୋମିଟର ବେଗରେ ପବନ ବହୁଛି। ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ଏହା 150ରୁ 160 କିଲୋମିଟର ପର୍ଯ୍ୟନ୍ତ ବି ଯାଇପାରେ। ସିଧାସଳଖ ତାଜା ଚିତ୍ର ପାଇଁ ପୁଣି ଥରେ ଯିବା ଗୋପାଳପୁର, ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ବର୍ତ୍ତମାନ ଅପଡେଟ୍ କ'ଣ? ବର୍ତ୍ତମାନ ସେଠାରେ ଚିତ୍ର କ'ଣ? ପବନ ଟିକେ ଥମୁଛି ନା ଆହୁରି ବଢୁଛି? ପ୍ରବୀର।
ଦୁର୍ଗାଶିଷ, କୌଣସି ପରିସ୍ଥିତିରେ ପବନ କମିବାର ନାଁ ନେଉନାହିଁ। ଆପଣ ଦେଖନ୍ତୁ, ଯେତିକି ଲ୍ୟାଣ୍ଡଫଲ୍ କରିବାର ସମୟ ଆସୁଛି ସେତିକି ପରିମାଣରେ ସେତିକି ଉଗ୍ର ରୂପ ନେଉଛି ତିତ୍‌ଲି। ଆପଣ ଦେଖିପାରୁଛନ୍ତି ମୋ କ୍ୟାମେରା ପର୍ସନ ଭିଜୁଆଲ ଦେଖିବା ପାଇଁ, ଯେହେତୁ ଆପଣ ଦେଖୁଛନ୍ତି ସିଧାସଳଖ କିଭଳି ଭାବେ ଝଡ଼ ତୋଫାନ ଚାଲିଛି। ଏଠି ଟିକେ ବି ରହିବା ସମ୍ଭବପର ହେଇପାରୁନାହିଁ, କଥା ତ କହିବା ଦୂରର କଥା। ଦୁର୍ଗାଶିଷ, ଆଉ ଗୋଟେ କଥା ହେଲା କି ଆପଣ ଦେଖିବେ ପାଖାପାଖି 5:30 ଯେଉଁ ସମୟ ଦିଆଯାଇଛି, 5:30 ପୂର୍ବରୁ ବର୍ତ୍ତମାନ ଅନୁମାନ କରାଯାଇପାରେ ଯେ ବର୍ତ୍ତମାନ ତିତ୍‌ଲି ଅଲରେଡ଼ି ଲ୍ୟାଣ୍ଡଫଲ୍ କରିସାରିଛି। ଆଉ ଦେଖିପାରୁଛନ୍ତି ଯେଉଁ ସ୍ଥିତି କିଭଳି ଭାବେ ସଙ୍ଗୀନ ରହିଛି ସ୍ଥିତି। ଏଠି କୌଣସି ସ୍ଥିତିରେ କୌଣସି ଲୋକେ ବି ଏଠି ପଦାକୁ ବାହାରୁନାହାନ୍ତି, ସମସ୍ତେ ଯିଏ ଯାହାର ଘରେ ଅଛନ୍ତି। ପ୍ରଶାସନିକ ଅଧିକାରୀ କେହି ବି ନାହାନ୍ତି, ଆଉ ଯିଏ ବି ଅଛନ୍ତି ସବୁ ଘରେ ଅଛନ୍ତି, ହୋଟେଲ ଅଛନ୍ତି। ବଡ଼ କଥା ହେଲା କି ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ତା ପୂର୍ବର ଏ ସ୍ଥିତି। ଏଠି ପାଖାପାଖି 120ରୁ 130 ସ୍ପିଡ଼ରେ ପବନ ବହୁଛି। ଆଉ ବଡ଼ କଥା ହେଲା ଯାହା ରହିଛି ଝରକା ହଉ କବାଟ ହଉ ଯେଉଁ ଟିଣ ଜିନିଷ ରହିଛି ସବୁ ବର୍ତ୍ତମାନ ଉଡ଼ି ପବନରେ ବର୍ତ୍ତମାନ ଝୁଲୁଛି। ତ ଯେଉଁ ବଡ଼ କଥା ହେଲା କି ଦୁର୍ଗାଶିଷ, ଆଉ ଦେଖନ୍ତୁ ଇଏ ହେଉଛି ପୁରୀ ଯେଉଁ ଗୋପାଳପୁର ବେଳାଭୂମିର ସ୍ଥିତି। ଏଠି କହିବା ବି ମୁସ୍କିଲ ହେଉଛି ମୋ ପକ୍ଷରେ ଯେ ପବନର ବେଗ ଏତେ ଜୋର ଅଛି, ଆମ କ୍ୟାମେରା ପର୍ସନକୁ ମଧ୍ୟ ସେ ଭିଜୁଆଲ ଦେଖିବା ବି ସମ୍ଭବପର ହେଇପାରୁନାହିଁ। ଦୁର୍ଗାଶିଷ।
ନିହାତି ପ୍ରବୀର, ଆପଣ ବି ନିରାପଦ ସ୍ଥାନକୁ ଯାଆନ୍ତୁ ଯଦି ଏତେ ଜୋରରେ ପବନ ବହୁଛି 130ରୁ 140 କିଲୋମିଟର ବେଗରେ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଖାଉଥିଲୁ ତାଜା ଚିତ୍ର ଗୋପାଳପୁର, ଯେଉଁଠାରୁ 120ରୁ 130 କିଲୋମିଟର ବେଗରେ ପବନ ବହୁଛି, ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି ଗୋପାଳପୁର ଉପକୂଳରେ ହିଁ ତିତ୍‌ଲି ଲ୍ୟାଣ୍ଡଫଲ୍ କରିବ, ଅର୍ଥାତ୍ ସ୍ଥଳଭାଗକୁ ଛୁଇଁବ। ଗୋପାଳପୁର ଏବଂ କଳିଙ୍ଗପଟ୍ଟନମ ମଝିରେ କୌଣସି ସ୍ଥାନରେ ଏହା ଛୁଇଁପାରେ। କିନ୍ତୁ ବଡ଼ କଥା ହେଉଛି ତାର ପ୍ରଭାବରେ ଅର୍ଥାତ୍ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, ଅର୍ଥାତ୍ ଅତି ଭୟଙ୍କର ସାମୁଦ୍ରିକ ଘୂର୍ଣ୍ଣିଝଡ଼ ରୂପରେ ହିଁ ଏହା ସ୍ଥଳଭାଗ ଛୁଇଁବ। ତାପରେ ବି ଏହାର ପ୍ରଭାବ ରହିବ, ତାପରେ ବି 140ରୁ 150 କିଲୋମିଟର ପର୍ଯ୍ୟନ୍ତ ବେଗରେ ପବନ ବହିବ। କିନ୍ତୁ ବଡ଼ କଥା ହେଉଛି ପ୍ରବଳରୁ ଅତି ପ୍ରବଳ ବର୍ଷା ବି ହେବ। ଯଦି ଆମେ ଦେଖିବା ସାଉଥ ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ନର୍ଥ ଓଡ଼ିଶାରେ ପ୍ରବଳରୁ ପ୍ରବଳର ଅତି ପ୍ରବଳ ବର୍ଷା ହେବ। 17 ଜିଲ୍ଲାରେ ଯାହା ରେଡ୍ ଆଲର୍ଟ କରାଯାଇଛି, 11 ତାରିଖରେ ବର୍ଷା ପ୍ରବଳ ବର୍ଷିବ, ସେଥିପାଇଁ ପଦକ୍ଷେପ ବି ନିଆଯାଇଛି। ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ସଜାଗ ରହିଛନ୍ତି ଉଦ୍ଧାର କାର୍ଯ୍ୟ କରିବା ପାଇଁ। ଯଦି ଆମେ ଦେଖିବା ତାହେଲେ ଆଜି ଯାହା ମୁଖ୍ୟମନ୍ତ୍ରୀ ସୂଚନା ଦେଉଥିଲେ, ଦୁଇ ଦୁଇଟା ସମୀକ୍ଷା ବୈଠକ ପରେ ଯାହା ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ ଗତକାଲି, ଯେ ଗତକାଲି ସନ୍ଧ୍ୟା ସୁଦ୍ଧା 3 ଲକ୍ଷ ଲୋକଙ୍କୁ ଉଦ୍ଧାର କରାଯାଇଥିଲା ବା ନିରାପଦ ସ୍ଥାନକୁ ନିଆଯାଇଥିଲା, ସେମାନଙ୍କୁ ଇଭାକୁଏଟ୍ କରାଯାଇଥିଲା। ସେଥିରୁ ଗଞ୍ଜାମର ଥିଲେ 2 ଲକ୍ଷ ଲୋକ। ତ ଏହି ସଂଖ୍ୟା ନିହାତି ଭାବେ ଅଧିକ ବଢ଼ିଥିବ, କାରଣ ପ୍ରଶାସନ ବିଭିନ୍ନ ଜାଗାରେ ଆଲର୍ଟ ରହିଛି, ସଜାଗ ରହିଛି, ସେମାନେ ନିରାପଦ ସ୍ଥାନକୁ ନେଉଛନ୍ତି, ଆଶ୍ରୟସ୍ଥଳୀକୁ ନେଉଛନ୍ତି। ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ହେଇଥିଲା, ଯଦି ଆମେ ଦେଖିବା 1999 ମହାବାତ୍ୟା ପରେ ଯେହେତୁ ଏକ ତାଣ୍ଡବ ରଚିଲା, ତାପରେ ବିଭିନ୍ନ କୋଷ୍ଟାଲ ଏରିଆଠୁ ଆରମ୍ଭ କରିକି ଦକ୍ଷିଣ ଓଡ଼ିଶାରେ ବ୍ୟାପକ ଭାବେ ଏହି ବାତ୍ୟା ଆଶ୍ରୟସ୍ଥଳ ନିର୍ମାଣ କରାଯାଇଥିଲା। ତାହା ଫାଇଲିନରେ କାମରେ ଆସିଥିଲା, ହୁଦୁଦ ସମୟରେ କାମରେ ଆସିଥିଲା। ଏବେ ସେଇଟାକୁ ନିରାପଦ ଆଶ୍ରୟସ୍ଥଳକୁ ନିଆଯାଉଛି ଲୋକମାନଙ୍କୁ, ସେଠାରେ ସେମାନଙ୍କୁ ନିରାପଦ ରଖାଯିବ। ଯାହା ମିଶନ ରହିଛି ଜିରୋ କାଜୁଆଲିଟି, ସରକାରଙ୍କର ଜିରୋ କାଜୁଆଲିଟି ମିଶନରେ କାମ ଚାଲିଛି, ତତ୍ପରତା ପ୍ରକାଶ ପାଇଛି। କିନ୍ତୁ ଆମେ ଆଶା କରିବା ସେଇଭଳି ଭାବେ ବ୍ୟାପକ କ୍ଷୟକ୍ଷତି ନ ଘଟୁ, ତାଣ୍ଡବ ନ ରଚୁ ତିତ୍‌ଲି। କିନ୍ତୁ ବର୍ତ୍ତମାନ ଚିନ୍ତାଜନକ ଚିତ୍ର ଆସୁଛି ଗୋପାଳପୁରରୁ। ଆମେ ବରାବର ଆପଣଙ୍କୁ ସାରା ଅପଡେଟ୍ ଭିଜୁଆଲ ଦେଖାଉଛୁ, ତାଜା ଖବର ଦେଖାଉଛୁ, ତାଜା ଚିତ୍ର ଦେଖାଉଛୁ। ଯେଉଁଭଳି ଭାବେ ଜୋରେ ପବନ ବହୁଛି 120ରୁ 130 କିଲୋମିଟର ପର୍ଯ୍ୟନ୍ତ, ହୁଦୁଦରେ ମ୍ୟାକ୍ସିମମ୍ ସର୍ବାଧିକ 100 କିଲୋମିଟର ଥିଲା, କିନ୍ତୁ ଯଦି ଫାଇଲିନ୍ ବେଳକୁ 220 କିଲୋମିଟର ବେଗରେ ପବନ ବହୁଥିଲା। ତ ବର୍ତ୍ତମାନ କ'ଣ କିଭଳି ଭାବେ ସଜାଗ ରହିଛି ପ୍ରଶାସନିକ କଳ, ସରକାର କ'ଣ ପଦକ୍ଷେପ ନେଉଛନ୍ତି ଆଉ କ'ଣ ଅପଡେଟ୍ ରହୁଛି ଏ ଯେଉଁ ଯାହା ଆସୁଛି ତିତ୍‌ଲି ଏବଂ ଏହା ଫାଇଲିନ୍ ଆଉ ହୁଦୁଦ ଠାରୁ କିଭଳି ଡିଫରେନ୍ସ ହେବ? କାରଣ ମୋ ସହଯୋଗୀ ଅଛନ୍ତି ନ୍ୟୁଜ୍ ରୁମ୍ରେ ଥବୀର ସାମଲ। ଥବୀର ହୁଦୁଦ ଓ ଫାଇଲିନ୍କୁ କଭର କରିଥିଲେ, ସେତେବେଳକୁ ସେ ରିପୋର୍ଟିଂ କରିଥିଲେ, ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯାଇଥିଲେ, ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯାଇଥିଲେ, ସେ ଗ୍ରାଉଣ୍ଡ ରିଆଲିଟି ଚେକ୍ କରିଥିଲେ। ତ ଥବୀର, ଆପଣଙ୍କ ପାଖକୁ ଏଇଆ ଜାଣିବା ପାଇଁ ଚାହିଁବି, ହୁଦୁଦ ଓ ଫାଇଲିନ୍ ଠାରୁ ତିତ୍‌ଲି ଡିଫରେନ୍ସ ହେବ, ହୁଦୁଦ ଠାରୁ ଅଧିକ କ୍ଷୟକ୍ଷତି ଘଟାଇବ, ଫାଇଲିନ୍ ଠାରୁ କମ୍ ନା ବିଶେଷ ପ୍ରଭାବ ପଡ଼ିବନି? ଯେହେତୁ ଆପଣ ଗ୍ରାଉଣ୍ଡ ରିଆଲିଟି ଚେକ୍ କରିଥିଲେ ଫାଇଲିନ୍ ଆଉ ହୁଦୁଦ ବେଳେ, ତ ଆପଣ ବେଟର କହିପାରିବେ। ଥବୀର।
ଦେଖନ୍ତୁ, ଯାହା ଆଇଏମଡିର ବର୍ତ୍ତମାନ ଲାଟେଷ୍ଟ ଡାଟା ଆସୁଛି, ଯାହା ଇନଫର୍ମେସନ ଆସୁଛି, 85 କିଲୋମିଟର ଦୂରରେ ବର୍ତ୍ତମାନ ଗୋପାଳପୁର ଠାରେ ତିତ୍‌ଲିର ସ୍ଥିତି ରହିଛି ଏବଂ ଯାହା 3 ଘଣ୍ଟା ପ୍ରାୟ ଆଇଏମଡିର ସୂଚନା ଅନୁସାରେ ପ୍ରାୟ 3 ଘଣ୍ଟା ମଧ୍ୟରେ ସ୍ଥଳଭାଗକୁ ଛୁଇଁବ ଏବଂ ଯାହା ହିଟ୍ କରିବାର ମଧ୍ୟ ସୂଚନା ଦେଉଛି ପାଣିପାଗ ବିଭାଗ। ଅନ୍ୟପଟେ ଯଦି ଆପଣ ଦେଖିବେ ବର୍ତ୍ତମାନର ତାଜା ଚିତ୍ର, ଆପଣ ପାରାଦୀପ କୁହନ୍ତୁ, ଜଗତସିଂହପୁର କୁହନ୍ତୁ, ଗଞ୍ଜାମ କୁହନ୍ତୁ, ଗଜପତି କୁହନ୍ତୁ କିମ୍ବା ଖୋର୍ଦ୍ଧା ଓ ନୟାଗଡ଼, ସବୁଠି ବର୍ତ୍ତମାନ ବର୍ଷାର ପ୍ରକୋପ ଧୀରେ ଧୀରେ ବଢୁଛି ଏବଂ ପବନର ଗତି ମଧ୍ୟ ବଢିବାରେ ଲାଗିଛି, ଯାହାକି ତିତ୍‌ଲିର ଭୟଙ୍କର ରୂପ କେତେ ତାହା ବର୍ତ୍ତମାନ ବାରି ହେବା ଆରମ୍ଭ ହେଲାଣି ଏବଂ ଜଣାପଡ଼ିବା ଆରମ୍ଭ ହେଲାଣି ମଧ୍ୟ। ଅନ୍ୟପଟେ ଯଦି ଆପଣ ଦେଖିବେ, ଯାହା ଆମେ ଆଲୋଚନା କରୁଥିଲେ, ଯେହେତୁ ଓଡ଼ିଶାବାସୀଙ୍କ ପାଇଁ ଅକ୍ଟୋବର ମାସରେ ବା ଡିଜାଷ୍ଟରକୁ ସାମ୍ନା କରିବା, ବିପର୍ଯ୍ୟୟକୁ ସାମ୍ନା କରିବା କୌଣସି ନୂଆ ନୁହେଁ, କାରଣ ପୂର୍ବରୁ ମଧ୍ୟ ସୁପର ସାଇକ୍ଲୋନ କୁହନ୍ତୁ 1999 ମସିହାର କିମ୍ବା ହୁଡହୁଡ କୁହନ୍ତୁ କିମ୍ବା ପାଇଲିନ୍, ତିନୋଟି ଯାକ ବିପର୍ଯ୍ୟୟକୁ ଯେହେତୁ ମୁକାବିଲା କରିଛନ୍ତି ଓଡ଼ିଶାବାସୀ, ସାମ୍ନା କରିଛନ୍ତି। ଅନ୍ୟପଟେ ଏହାର ପରିଚାଳନା କଥାକୁ ମଧ୍ୟ ସବୁବେଳେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇ ରହିଛି। ଯାହା ବର୍ତ୍ତମାନର ସ୍ଥିତି ରହିଛି, ପ୍ରାୟ 3 ଘଣ୍ଟା ମଧ୍ୟରେ ଗୋପାଳପୁର ପାଖରେ ଯାହା ସ୍ଥଳଭାଗକୁ ପ୍ରବେଶ କରିବା ପରେ, ସ୍ଥଳଭାଗକୁ ଛୁଇଁବା ପରେ ଏହାର ପ୍ରକୋପ ହୁଏତ ଅଧିକ ବଢ଼ିପାରେ, କାରଣ ଆଉ କିଛି ଘଣ୍ଟା ମଧ୍ୟରେ ହୁଏତ ପବନର ବେଗ ମଧ୍ୟ ବଢ଼ିବ ଏବଂ ବର୍ଷାର ପ୍ରକୋପ ମଧ୍ୟ ଲାଗି ରହିବ। ସେତିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଯଦିଓ ପ୍ରତିକାର ବ୍ୟବସ୍ଥା କରାଯାଉଥିବା କୁହାଯାଉଛି, ତେବେ ଅନ୍ୟପଟେ ଯାହା ଗ୍ରାଉଣ୍ଡ ରିଆଲିଟିରେ ଯେଉଁ ଆମ ପ୍ରତିନିଧିମାନେ ଅଛନ୍ତି ସେଠାକାର ସ୍ଥିତି ଯଦି ଦେଖିଲେ ଧୀରେ ଧୀରେ ସ୍ଥିତି ଗମ୍ଭୀର ହେବାରେ ଲାଗିଛି।
ନିହାତି ଥବିର, ଯେମିତି ଆପଣ କହୁଥିଲେ ପବନର ବେଗ କଥା କହୁଥିଲେ, କିନ୍ତୁ ବର୍ଷା ପ୍ରବଳରୁ ଅତି ପ୍ରବଳ ବର୍ଷା ବି ହେବ, କାରଣ ତାର ପ୍ରଭାବ ରହିବ। ଯେତେବେଳେ ସେ ଛାଡ଼ିକି ଯିବ ସେତେବେଳେ ତା ପ୍ରଭାବରେ ବର୍ଷା ବି ହେବ, ଖାସ କରି ନର୍ଥ ଓଡ଼ିଶାରେ କୋଷ୍ଟାଲ ବେଲ୍ଟରେ ବି ବର୍ଷା ହେବ। ତ ଏ ବର୍ଷାକୁ ନେଇକି କ'ଣ ଆକଳନ କରୁଛି ପାଣିପାଗ ବିଭାଗ?
ଦେଖନ୍ତୁ, ଯାହାକି ତିତ୍‌ଲିର ପ୍ରଭାବରେ ବିଶେଷ କରି ଯଦିଓ 7ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ କରାଯାଇଥିଲା ଗତକାଲିଠାରୁ, ଯାହା ଆଇଏମଡିର ସୂଚନା ଥିଲା, ବିଶେଷ କରି ପୁରୀ କୁହନ୍ତୁ, ଗଞ୍ଜାମ କୁହନ୍ତୁ, ଗଜପତି କୁହନ୍ତୁ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ନୟାଗଡ଼, ଖୋର୍ଦ୍ଧା, ଏସବୁ ଜିଲ୍ଲାଗୁଡ଼ିକରେ ଅଧିକାଂଶ ଜିଲ୍ଲାରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ ଏବଂ ବିଶେଷ କରି ଗଞ୍ଜାମ, ଗଜପତି, ପାରାଦୀପ କୁହନ୍ତୁ, ଜଗତସିଂହପୁର ଅଞ୍ଚଳ କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ଏସବୁ ଅଞ୍ଚଳରେ ମଧ୍ୟ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଏହାର ପ୍ରଭାବ ଯଦି ଆପଣ ଦେଖିବେ, ଋଷିକୁଲ୍ୟା ମୁହାଣ ଏବଂ ଏହା ସାଙ୍ଗକୁ ବଂଶଧାରା ଅବବାହିକାରେ ମଧ୍ୟ ବନ୍ୟାର ସ୍ଥିତି ମଧ୍ୟ ଉପୁଜିବ, ଯାହା ଜଳସମ୍ପଦ ବିଭାଗ ପକ୍ଷରୁ ମଧ୍ୟ ପୂର୍ବରୁ ସୂଚନା ଦିଆଯାଇଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ଯେହେତୁ ବର୍ତ୍ତମାନ ଗୋପାଳପୁର ଅଞ୍ଚଳରେ କେଉଁଠି ଗଛ ଭାଙ୍ଗିଗଲାଣି, କେଉଁଠି ଚାଳ ଛପର ଉଡ଼ିଯାଇଛି ଏବଂ ବିଶେଷ କରି କ୍ଷୟକ୍ଷତି ମଧ୍ୟ ଜଣାପଡ଼ିଲା ଏହାର ପ୍ରକୋପରେ। ତେଣୁ 3 ଘଣ୍ଟା ମଧ୍ୟରେ ଯେହେତୁ ସ୍ଥଳଭାଗକୁ ଛୁଇଁବ ତିତ୍‌ଲି, ତେଣୁ ଏହାର ପ୍ରକୋପ ଯଦିଓ ଯାହା କୁହାଯାଉଛି ଆଉ 3 ଘଣ୍ଟାର ସମୟ ରହୁଛି, ତେବେ ଏବେଠାରୁ ବାରି ହେଲାଣି ଏବଂ ବର୍ଷାର ମଧ୍ୟ ପରିମାଣ ଯେହେତୁ ବଢ଼ିବାରେ ଲାଗିଛି ଏବଂ ପବନର ବେଗ ମଧ୍ୟ କ୍ଷିପ୍ର ହେବାରେ ଲାଗିଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ଯେହେତୁ ଉଦ୍ଧାର କାର୍ଯ୍ୟ ଗତକାଲିଠାରୁ ଆରମ୍ଭ ହୋଇଥିଲା, ତେଣୁ ପରିଚାଳନା ଏବଂ ମୁକାବିଲା ସ୍ଥିତି ପାଇଁ ଗୋଟେ ପଟେ ଜିଲ୍ଲା ପ୍ରଶାସନ ସଜାଗ ଥିବାବେଳେ ବର୍ତ୍ତମାନ ବିଭିନ୍ନ ରିଲିଫ କ୍ୟାମ୍ପରେ ମଧ୍ୟ ଯେଉଁ ସ୍ଥାନୀୟ ଅଞ୍ଚଳ ବା ନଈକୂଳିଆ ଅଞ୍ଚଳ, ସମୁଦ୍ରକୂଳିଆ ଅଞ୍ଚଳର ଲୋକମାନେ ମଧ୍ୟ ସ୍ଥାନାନ୍ତର ହୋଇଛନ୍ତି। ତେଣୁ ଯାହା ଗତକାଲିଠାରୁ ଯଦିଓ ଜଣାପଡୁଥିଲା ଯେ ହୁଏତ ଏହାର ପ୍ରକୋପ କେତେ ରହିବ ଏବଂ ଏହା କେତେ ତୀବ୍ରତର ହେବ ଏବଂ ପ୍ରଳୟ କେତେ କରିବ, ତାର ବର୍ତ୍ତମାନ ସୂଚନା ଯଦି ଆପଣ ଦେଖିବେ, ବର୍ତ୍ତମାନ ଯାହା ପାଣିପାଗ ବିଭାଗର ସୂଚନା ରହୁଛି ଯେ ସ୍ଥଳଭାଗକୁ ଛୁଇଁଲା ବେଳେ ମ୍ୟାକ୍ସିମମ୍ 165 kilometre per hour ରହିବ, ଯାହାକି ଘଣ୍ଟା ପ୍ରତି, ଏବଂ 140ରୁ 150 କିଲୋମିଟର ବେଗରେ ମଧ୍ୟ ପବନ ବହିପାରେ। ଏବଂ ଯାହା ବର୍ତ୍ତମାନ ଗୋପାଳପୁରର ଚିତ୍ର ଯଦି ଆପଣ ଦେଖିବେ, ବର୍ତ୍ତମାନ 85 କିଲୋମିଟର୍ସରୁ ଏହା ଦୂରରେ ଅଛି ଏବଂ ପ୍ରାୟ 3 ଘଣ୍ଟା ମଧ୍ୟରେ ସ୍ଥଳଭାଗକୁ ଛୁଇଁବା ପରେ ଏହାର ପ୍ରକୋପ ଆହୁରି ବଢ଼ିବ ବୋଲି ଯଥେଷ୍ଟ ସମ୍ଭାବନା ରହିଛି।